ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କୁ ନେଇକରି ଆସେ। ଆଜି ବି ସେମିତି ନୂଆ ନୂଆ ଟପିକ୍ ନେଇକରି ଆସିଛି। ଏବଂ ଭିଡ଼ିଓ ଯଦି ଆପଣ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଗୁରୁବାର ଦିନ ହଳଦୀ ଗୁଣ୍ଡ ମିଶା ଜଳ ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟ କିରଣ ଗରମ ଥିବା ଜଳ ସ୍ନାନ ନ କରି ସେଥିରେ ଏକ ଦୁବ ପକାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ସକାଳୁ ନିଦରେ ଉଠିଲା ବେଳେ 5 ଜଣଙ୍କ ମୁହଁ ଦେଖିବା ମନା। ସେମାନେ ହେଲେ ଦୋଚାରୁଣୀ ସ୍ତ୍ରୀ, ଲଙ୍ଗଳା ଛୁଆ, ଏକାଆଖିଆ ଲୋକ, କୃପଣ ଲୋକ ଏବଂ ଭିକାରୀ ଲୋକ। ସକାଳୁ ପ୍ରଥମେ ନିଜ ଦୁଇ ହାତକୁ ଦେଖନ୍ତୁ। ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଜନ୍ମଦିନ ଯଦି ସେଇଦିନ ହୋଇଥାଏ, ପୁରୁଷ କିମ୍ବା ସ୍ତ୍ରୀ ଏହି ଦିନ ଗୁଡ଼ିକ ଏକତ୍ର ଶୟନ କରିବା ଉଚିତ ନୁହେଁ। ଏହା କଲେ ଅମଙ୍ଗଳ ହୋଇଥାଏ। ତେଣୁ ପୃଥକ ପୃଥକ ଶଯ୍ୟା ହେବା ଉଚିତ। ଏପରି କଲେ ଶୁଭଦାୟକ ହୋଇଥାଏ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ ହେବ। ବେଙ୍ଗ ବୋବାଇଲେ ବର୍ଷା ହୁଏ। ପିମ୍ପୁଡ଼ି ଧାଡ଼ି ଯଦି ତଳୁ ଉପରକୁ ଯାଏ, ତେବେ ବର୍ଷା ହେବ, କିନ୍ତୁ ଉପର ତଳକୁ ଗଲେ ମରୁଡ଼ି ହୁଏ। ପ୍ରଜାପତି ଦେହରେ ବସିଲେ ପ୍ରଣୟ ସୁଖ ମିଳେ। ବୁଢ଼ିଆଣୀ ଜାଲ ଦେହରେ ଲାଗିଲେ କିମ୍ବା ବୁଢ଼ିଆଣୀ ଦେହ ଚଢ଼ିଲେ ନୂତନ ବସ୍ତ୍ର ପିନ୍ଧିବା ସୁଯୋଗ ମିଳିଥାଏ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। ଯଦି ଘରେ ସବୁବେଳେ ଅଶାନ୍ତି ଲାଗି ରୁହେ ଏବଂ ଅନର୍ଥ ଲାଗି ରୁହେ, ମନ ଫଟାଫଟି ହେଉଥାଏ, କାହା ମନ କାହା ସବୁ ପଡ଼ୁନଥାଏ, ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ 7 ଥର ଚାରିପଟେ ବୁଲି ଚେରଟିକୁ ଆଣି ଯଦି ଘରେ ରଖନ୍ତି, ତେବେ ସବୁ ଅନର୍ଥର ଦୂରେଇ ଯିବ ଏବଂ ମନ ଫଟାଫଟି ମଧ୍ୟ ଦୂରେଇ ଯିବ। ଯଦି 5 ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ଶିବଲିଙ୍ଗରେ ଅର୍ପଣ କରି କୌଣସି ଏକ ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ, ଅନେକ ଶୁଭ ଫଳ ପାଇବେ। ତୁଳସୀ ପତ୍ର 3 ପ୍ରକାର: ଶ୍ଵେତ ତୁଳସୀ, କୃଷ୍ଣ ତୁଳସୀ ଓ ରାମ ତୁଳସୀ। କୃଷ୍ଣ ତୁଳସୀଟିକୁ ମଙ୍ଗଳ। ତୁଳସୀଟିକୁ ତୋଳିଲା ବେଳେ ଏହି ମନ୍ତ୍ର ଜପ କରିବା ନିହାତି ଆବଶ୍ୟକ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବସୌଭାଗିନୀ ବର୍ଦ୍ଧିନୀ ଆଦ୍ୟାବିଧି ହରାଙ୍ଗ ନିତ୍ୟ ତୁଳସୀ ତ ନମସ୍ତୁତେ। ଯେଉଁ ଛୁଆମାନେ ଅଧିକା ସମୟରେ ଚମକି ପଡ଼ନ୍ତି, ତେବେ ସେଇ ଛୁଆର ବିଛଣା ତଳେ ଟିକେ କଳା ତୁଳସୀ ରଖନ୍ତୁ, ନଚେତ୍ କୌଣସି ଗଛର ମଲାଙ୍ଗ ମାଡ଼ିଥିବା ତେବେ ଟିକେ ଆଣି ବିଛଣା ତଳେ ରଖନ୍ତୁ, ଛୁଆ ଆଦୌ ଚମକିବ ନାହିଁ। ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ପୁରୁଷ ସୂର୍ଯ୍ୟ ନମସ୍କାର କରନ୍ତୁ। ଠାକୁର ପୂଜା କରିବା ପରେ ଅଳ୍ପ ଲୁଣ ଖାଆନ୍ତୁ, କିନ୍ତୁ ସ୍ନାନ ପରେ ବି କେବେ ବି ତେଲ ସ୍ପର୍ଶ କରିବେ ନାହିଁ, କେବେ ବି ମୁଢ଼ି ଖାଇବେ ନାହିଁ। ରାତ୍ରିରେ ନିଦ ହେଉଥିଲେ ବିଛଣା ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ଶୁଭ ଫଳ ମିଳିଥାଏ। ଜୋତା ଚୋରି ହେଲେ ଶୁଭ ହୋଇଥାଏ। ସୋମବାର ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ବହୁତ ଶୁଭ ହୋଇଥାଏ। ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଲଗୋପାଳ କୃଷ୍ଣ ଲହୁଣୀ ଖାଉଥିବା ଫଟୋ ଲଗାଇଲେ ଶୁଭ ଫଳ ମିଳିଥାଏ। କୌଣସି ମନ୍ଦିରକୁ ଗଲେ ପ୍ରଥମେ ସେଇ ମନ୍ଦିରରେ ଥିବା ଭଗବାନ ବାହନକୁ ପ୍ରଣାମ କରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର ଦର୍ଶନ ସିଦ୍ଧି ପ୍ରାପ୍ତ ହୁଏ। ଗୋମାତା ଯଦି କାନ୍ଧନ୍ତି, ତେବେ ଆପଣ 6 ମାସ ଭିତରେ କିଛି ବିପଦ ପଡ଼ିବ। ଯଦି କଳା ରଙ୍ଗର ପେଚା ଘର ଭିତରକୁ ପଶିଯାଏ, ତେବେ 15 ଦିନ ଭିତରେ କିଛି ଅଶୁଭ ହେବ। ପ୍ରତିକାର ସ୍ୱରୂପ କୌଣସି ଗୁରୁବାର ଦିନ ଟିକେ ହଳଦୀ ଭୂଇଁରେ ଢାଳି ଭୂଇଁକୁ ଲିପିଦେଲେ କଳା ରଙ୍ଗର ଅପରାଜିତା ଫୁଲ ରଖି ମୁଣ୍ଡିଆ ମାରନ୍ତୁ। ଭୋଜନ କରିବା ସମୟରେ ନିଜର ବାମ ହାତ ପାଦ ରଖନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ଗାମୁଛା, ଟୋପି ଲୁଗାଇ ସମସ୍ତ ଆଚରଣ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ। ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘର ଦେବତାଙ୍କୁ ପଶ୍ଚିମମୁଖା ରଖି ସ୍ଥାପନ କଲେ ଉଚିତ। କୌଣସି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମୁଣ୍ଡରେ ମାଟି ଲାଗିବ। ଏହା କରିବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। ବାସନ ମାଜିଲା ବେଳେ ବାସନ ଶବ୍ଦ କମ୍ ହେବା ଆବଶ୍ୟକ। ନାରୀମାନେ ହାତରେ ପିନ୍ଧିଥିବା ଚୁଡ଼ି ଶବ୍ଦ ମଧ୍ୟ କମ୍ ହେବା ଆବଶ୍ୟକ। ପ୍ରତ୍ୟେକ ଦିନ 8 ଗ୍ଲାସ୍ ପାଣି ପିଅନ୍ତୁ। କେବେ ବି ଠିଆ ହୋଇ ପାଣି ପିଇବା ଉଚିତ ନୁହେଁ ଏବଂ ପାଣିରେ କେବେ ମଳମୂତ୍ର ତ୍ୟାଗ କରିବା ଉଚିତ ମଧ୍ୟ ନୁହେଁ। ରାତ୍ରିରେ ଶୋଇବା ପୂର୍ବରୁ ଆଇନାକୁ ଖୋଲା ନ ଛାଡ଼ି ଏକ କଳା କପଡ଼ାର ଘୋଡ଼ାଇ ରଖନ୍ତୁ। ଯୌତୁକର ଆକ୍ଷରିକ ଅର୍ଥ ଯମ ପାଖରୁ ଫେରାଇ ଆଣିବା ଉତ୍ତର କେବେ ଫେରାଇବା ଉଚିତ ନୁହେଁ, ତୁ ବୋଲି କାହାକୁ ଉଚିତ ନ କରିବା ଓ କନ୍ୟା କୂଳରୁ ବୋହୂ ହେବା। ଚାରୋଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନି। ସେଗୁଡ଼ିକ ହେଲା ଧନୁରୁ ତୀର, ବନ୍ଧୁକର ଗୁଳି, ପାଟିରୁ କଥା ଏବଂ ଶରୀରରୁ ପ୍ରାଣ। ଟଙ୍କା ଗଣିଲା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ଗଣନ୍ତୁ ନାହିଁ। ପାଞ୍ଚଟି ନ ସତର୍କ କରିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ। ସୋମବାର, ବୁଧବାର, ଶୁକ୍ରବାର ଘରୁ ବାହାରିଲା ବେଳେ ଦ୍ୱାରପଟ ଆରପଟେ ବାମ ପାଦ ଦେଇ ଯାତ୍ରା କରିବେ ଏବଂ ଅନ୍ୟ ବାରରେ ଦକ୍ଷିଣ ପାଦ ଦେଇ ଯାତ୍ରା କଲେ ମଙ୍ଗଳ ହୋଇଥାଏ। ମଣିଷ ଚାରିଟି କଥା ଭୁଲିଯାଏ। ଛାତ୍ର ପିଲାଦିନେ ପାଠ ପଢ଼ୁଥିବା ଗୁରୁଙ୍କୁ, ପୁରୁଷ ସମ୍ଭୋଗ ପରେ ନାରୀକୁ, ବ୍ୟକ୍ତି ବିପଦରେ ସାହାଯ୍ୟ କରୁଥିବା ବନ୍ଧୁକୁ, ପୁତ୍ର ବିବାହ ପରେ ନିଜ ପିତାମାତାଙ୍କୁ। ପ୍ରକୃତରେ ଏସବୁ କଥା କେବେ ବି ଭୁଲିବା ଉଚିତ ନୁହେଁ। ଘର ଭିତରେ ଚୁଚୁନ୍ଦ୍ରା ଦେଖିଦେଲେ କିମ୍ବା ଘର ପାଖରେ କୋଇଲି ରାବିଲେ ଶୁଭ ସମୟ ଆଗମନ ସୂଚନା ମିଳିଥାଏ।